ଦୁଃଖୀଙ୍କୁ ସହଯୋଗର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। ରାଜ୍ୟରେ ଗତ ପ୍ରଳୟଙ୍କରୀ ଫନି ବାତ୍ୟା ତାଣ୍ଡବ ରଚିଥିଲା। କେତେ ଯେ ଧନ ଜୀବନ ନଷ୍ଟ କରିଥିଲା, ତାହାର ତୁଳନା ହିଁ ନାହିଁ। ଠିକ୍ ସେହି ସମୟରେ ବାତ୍ୟା ବିପନ୍ନଙ୍କ ପାଖରେ ଦେବଦୂତ ସାଜି ପହଞ୍ଚିଥିଲା ସ୍ୱେଚ୍ଛାସେବୀ ସଂଗଠନ, ଯାହାର ନାଁ କାରୀତାସ୍ ଇଣ୍ଡିଆ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଗତ ପ୍ରଳୟଙ୍କାରୀ ଫନି ମହାବାତ୍ୟାକୁ ବିତିଛି 2 ବର୍ଷରୁ ଉର୍ଦ୍ଧ୍ୱ। ହେଲେ ଅନେକ ଅଞ୍ଚଳରେ ବାତ୍ୟା ବିପନ୍ନଙ୍କ ପାଖରେ ସରକାରୀ ସହାୟତା ସାତ ସପନ ପାଲଟିଛି। ହେଲେ ଏଠି କାରୀତାସ୍ ଇଣ୍ଡିଆ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଫନି ମହାବାତ୍ୟାରେ ବାସ ହରାଇଥିବା ବିପନ୍ନଙ୍କ ପାଇଁ ଘର ଖଣ୍ଡେ ଦେଇ ଗରିବଙ୍କ ମୁହଁରେ ହସ ଫୁଟାଇଛି। ପୁରୀ ଜିଲ୍ଲାରେ ସମୁଦାୟ 308ଟି ବାସଗୃହ ପ୍ରଦାନ କରିଥିବା ବେଳେ ସେଥିରୁ କଣାସ ବ୍ଲକରେ 80ଟି ବାସଗୃହ ପ୍ରଦାନ କରିଛନ୍ତି। ପ୍ରାୟତଃ 1,30,000 ଟଙ୍କାର ପ୍ରକଳ୍ପ ଅଟକଳ ମୂଲ୍ୟରେ ଏହି ବାସଗୃହ ନିର୍ମାଣ ହୋଇଛି। ଆଜି IT ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, କାରିତାସ ଇଣ୍ଡିଆର ନିର୍ଦ୍ଦେଶକ ଫାଦର ପଲ, ଚର୍ଚ୍ଚ ବିଶପ ଜନ୍ ବାରୁଆ, ଫାଦର ସୁଶୀଲ ମୋଦି ପ୍ରମୁଖ ଉପସ୍ଥିତ ରହି ବାସଗୃହର ଶୁଭ ଉଦ୍ଘାଟନ କରିବା ସହିତ ହିତାଧିକାରୀମାନଙ୍କୁ ଗୃହର ଚାବି ପ୍ରଦାନ କରିଥିଲେ। ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଖଣ୍ଡେ ପାଇ ବିପନ୍ନମାନେ ସ୍ୱେଚ୍ଛାସେବୀ ସଂଗଠନ କାରିତାସ ଇଣ୍ଡିଆକୁ ଆନନ୍ଦର ସହ ଧନ୍ୟବାଦ ଜଣାଇଛନ୍ତି। ପୁରୀ ଜିଲ୍ଲା କଣାସରୁ ନୀଳିମା ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।